ଆଜ୍ଞା, ରାସ୍ତା ଏବେ 3 ବର୍ଷ ହେଲା ଏମିତି ଯେଉଁ ଖାଲ ଢେପ ହେଇଛି। ଏଇ ଯେଉଁ ଆଗରୁ ଯେଉଁ ଆସିକି ଯେଉଁ 3 ବର୍ଷ ହେଲା ଯେଉଁ ମେଣ୍ଟାଲ ଯେଉଁ ବାଲି ଟିକେ ପକେଇକିରି ଖାଲି ଯେଉଁ ଡୁପ୍ଲିକେଟ୍ କାମ କରିକିରି ଏମାନେ ଯାଉଛନ୍ତି। ଏବେ ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଗୋଟେ ଦିନ 10 ଦିନ ପରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, 15 ଦିନ ପରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏମାନେ ଆକ୍ସିଡେଣ୍ଟ ହେଇକି ଲୋକ ସବୁ ସାହାଯ୍ୟ କରି ଏଇଠୁ ଉଠା ହେଉଛି। ଏମିତି ଖାଲ ଢେପ ଦେଖୁନାହାନ୍ତି ଆପଣ, ନିଜେ ଦେଖନ୍ତୁ, ନିଜେ ଖାଲ ଦେଖନ୍ତୁ। ବର୍ଷା ହେଲେ ପୁରା ପାଣି ପୁରା ଆଣ୍ଠିଆ ଆଜ୍ଞା। ଆଉ ସେ ଗାଡ଼ି ବାଲା ଦେଖିପାରୁନାହାନ୍ତି, ଗାଡ଼ି ଖାଲ କି ଢେପ ଦେଖିପାରୁନାହାନ୍ତି। ଯେପରି ସେ ଯାଉଛନ୍ତି ଗାଡ଼ି, ସେ ଗାଡ଼ି ପୁରା ଖାଅ। ସେଠି ରୋଡ଼ କାଳସଣ୍ଡପୁରଠୁ ଧାରାକୋଟ ବ୍ଲକ ପର୍ଯ୍ୟନ୍ତ ରୋଡ଼ କାମ ହେଇପାରି ନାହିଁ। ପୁରା ଡୁପ୍ଲିକେଟ୍ କାମ, ମାନେ ପୁରା ମାନେ ବାଲି, ଖାଲି ବାଲି ଆଣି ଟିକେ ଖାଲିରେ ପକାଇଦେଲେ, ରୋଲରେ ଚଲେଇ ଦେଇ ପଳେଇଲେ, କାମ ହେଇଗଲା ସମ୍ପୂର୍ଣ୍ଣ। ଦେଖିଲା ବେଳକୁ ଗୋଟେ ବର୍ଷାରେ ସେ ପୁରା ଖାଲ, ଯେମିତି ରୋଡ଼ରେ ରହିବା କଥା ସେମିତି ରୋଡ଼ ରହୁଛି। ସେ ପୁରା ଟୋଟାଲ ଖାଇଯାଉଛନ୍ତି ପୁରା। ମଝି ରୋଡ଼ କରିଦେବି, ଏମିତି କରିଦେବି, ସେମିତି କର, ସମସ୍ତେ କହିଲେ, ସେ କାମ ବି ହେଇପାରିଲାନି। ଏମିତି ଖାଲ, ତିନି ତିନିଟା ଆକ୍ସିଡେଣ୍ଟ ହେଲାଣି। ଆନ୍ଦୋଳନ ହେବ ଆଜ୍ଞା, ସବୁ ଲେଡ଼ିସ୍ ମାନେ ବସିବେ ଏଇଠି, ବସିକିରି ହାଣ୍ଡା ହାଣ୍ଡି କୁଣ୍ଡି ଧରି ବସିକି ରୋଡ଼ ଉପରେ ଜାମ୍ କରିବୁ। ଏଇ 10 ଦିନ ଭିତରେ ଯଦି କାମ ନ ହେଲା ବୋଲେ ଏଇଟା ବସିକିରି ଆମେ ଷ୍ଟ୍ରାଇକ୍ କରିବୁ।
ଗାଡ଼ି ବହୁତ ଗୁଡ଼ିଏ ଗାଡ଼ି ଯାଉଛି, ଦାରିଙ୍ଗବାଡ଼ି ୟା ତପ୍ତପାଣି ୟା ଜିରାଙ୍ଗ ଫିରାଙ୍ଗ ଏ ସୋରଡ଼ା ସବୁ ଏ ଗାଡ଼ିରେ ବେଶୀ ଦୁଡ଼ିଏ ରୋଡ଼ରେ। ରୋଡ଼ କୁହନା ଆଜ୍ଞା, ସୁନସାନ ରୋଡ଼। ଏ ଯେଉଁ ବେଶୀ ମାଡ଼ ହେଉଛି, ଝିଅ ପିଲା ଆଉ ମାଷ୍ଟର ଯାକ ଏସବୁ ଯାଉଛନ୍ତି, ଡେଲି ଗୋଟେ ଆକ୍ସିଡେଣ୍ଟ ହେଉଛି। ଖାଲ ଢେପ ପାଣି ହେଇଗଲେ ଆଣ୍ଠିଏ ପାଣି, ଜଙ୍ଘେ ପାଣି ହେଉଛି ଏଇଠି। ଏବେ ଗୋଟେ 15 ଦିନ ତଳେ ଦାମୋଦର ପୁଲି ସେଇଠି ଅଣ୍ଟେ ପାଣି, ସେଇଠି ଲୋକ ଯିବା ଆସିବା କଲେନି। ଆମର ରେଡ଼ି ଦାମୋଦର ପୁଲି ଭିତରେ ବାଡ଼େ ଆସିଲେ ଲୋକ ବୋଲି ତିଆରି ହେଉନି। ଏବେ ବର୍ତ୍ତମାନ ଲାଗିଛନ୍ତି ତିଆରି, ଗୋଟେ 10 ଦିନ ହେଲା। ଏବେ ବର୍ଷା ହେଲା ବନ୍ଦ ହେଇଛନ୍ତି, ନାଳ ଫାଳ ଲାଗିଛି କାମ ଏବେ।